ବିଧାନସଭାରେ ପରୀ ମୃତ୍ୟୁ ମାମଲାରେ ହଙ୍ଗାମା। ଉଭୟ ବିଜେପି ଓ କଂଗ୍ରେସର ହୋହଲ୍ଲା, ବ୍ୟାନର ଦେଖାଇ ପ୍ରତିବାଦ। ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କଲେ ବିରୋଧୀ। ତାରା କହିଲେ ହେଉ ଏସ୍ଆଇଟି ଗଠନ। ଏପଟେ ତଦନ୍ତରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ଦିଲ୍ଲୀରେ ସମାବେଶ ପାଇଁ ପ୍ରବେଶ କରିବାକୁ ହଜାର ହଜାର କୃଷକଙ୍କ ଉଦ୍ୟମ। ଚାରିପଟୁ ସୀମା ସିଲ୍ କରି ଜଗିଛି ପୋଲିସ। ବିଭିନ୍ନ ସ୍ଥାନରେ ପାଣି ମାଡ଼ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ। ଆନ୍ଦୋଳନକାରୀ ଯେମିତି ଦିଲ୍ଲୀରେ ପଶି ନ ପାରିବେ, ବର୍ଡର ସିଲ୍ କରିଛି ପୋଲିସ। ଆଜି ଶ୍ରମିକ ସଂଗଠନ ପାଳନ କରୁଛି ଭାରତ ବନ୍ଦ। ଓଡ଼ିଶା ସମେତ ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି 10ଟି ଟ୍ରେଡ୍ ୟୁନିୟନ। କେନ୍ଦ୍ରର ଶ୍ରମ ଆଇନ ଓ କୃଷି ଆଇନ ପ୍ରତ୍ୟାହାର ଦାବିରେ ଆନ୍ଦୋଳନ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀଙ୍କ ରାସ୍ତାରୋକ। ବଢୁଛି ଅତିରିକ୍ତ ପିସିସିଏଫଙ୍କ ଅଡୁଆ। ମୁମ୍ବାଇରେ ରହୁଥିବା ଅଭୟ ପାଠକଙ୍କ ପୁଅକୁ ଭୁବନେଶ୍ୱର ଆଣି ପଚରାଉଚରା କରୁଛି ଭିଜିଲାନ୍ସ। ଲକ୍ଷାଧିକ ଟଙ୍କା ଭଡ଼ା ଦେଇ ମୁମ୍ବାଇରେ ରଖିଥିଲେ ଫ୍ଲାଟ୍। ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ ବାଉନ୍ସର। ଏତେ ଟଙ୍କା କେଉଁଠୁ ଆଣୁଥିଲେ, ଚାଲିଛି ଖୋଲତାଡ଼। କଟକରେ ମାଳ ମାଳ ନକଲି ସାମଗ୍ରୀ। ମାଲଗୋଦାମ ଅଞ୍ଚଳରେ ଚଢ଼ଉ କରି ବିପୁଳ ନକଲି ଘିଅ ସମେତ ପ୍ରସ୍ତୁତି ସାମଗ୍ରୀ ଜବତ କଲା ପୋଲିସ। ନକଲି ପାମୋଲିନ ତେଲ ବି ହେଉଥିଲା ପ୍ରସ୍ତୁତ। ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ, କାରଖାନା ମାଲିକ ଅଟକ। କଟକ ଆଇଆଇଏଫଏଲ୍ ସୁନା ଲୁଟ୍ ଲିଙ୍କରେ ବିବାହ ପାଇଁ ଆସୁଥିବା ବର ଅଟକ। ବର ଏକ ସ୍ୱର୍ଣ୍ଣ ଋଣ ପ୍ରଦାନକାରୀ ସଂସ୍ଥାର ମ୍ୟାନେଜର। ଅଟକ ବରଠାରୁ ବିପୁଳ ପରିମାଣର ଲୁଟ୍ ସୁନା ଜବତ ହୋଇଥିବା ଡିସିପିଙ୍କ ସୂଚନା। ଚାଲିଛି ଜେରା। ବାହାଘର ପାଇଁ ଅପେକ୍ଷା କରି ଫେରିଲା କନ୍ୟା। ଡିସେମ୍ବର 31 ଯାଏ ଦେଶରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ। କରୋନା ସ୍ଥିତିକୁ ଦେଖି ନୂଆ ନିର୍ଦ୍ଦେଶନାମା ଜାରି କଲା ଡିଜିସିଏ। ଅନ୍ତର୍ଜାତୀୟ କାର୍ଗୋ ଅପରେସନ ପାଇଁ ଲାଗୁ ହେବ ନାହିଁ ନିୟମ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ କାଳିଆର ହେଲା ଶେଷକୃତ୍ୟ। ଫିରିଙ୍ଗିଆ ମିଲୁପଡ଼ାରେ ହେଲା ଶବ ସତ୍କାର। ଦୀର୍ଘଦିନର ଚିକିତ୍ସା ପରେ ଗତକାଲି କଟକ ଏସ୍ସିବିରେ ଆଖି ବୁଜିଥିଲା କାଳିଆ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ। ସରିଆସୁଛି ପ୍ରତୀକ୍ଷା। ଆସନ୍ତାକାଲି ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେବେ ମହାପ୍ରଭୁ। ଆଜି ମଧ୍ୟରାତ୍ରିରେ ପାଟ ପଟୁଆରରେ ଶ୍ରୀମନ୍ଦିରରେ ପ୍ରବେଶ କରିବ ବେଶ ସାମଗ୍ରୀ। କରୋନା କଟକଣା ପାଇଁ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ।